ହାଏ, ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ସହଯୋଗ, ଆପଣଙ୍କର ସପୋର୍ଟ ଆମର ଏହି ସେବା କାର୍ଯ୍ୟରେ ଯାହା ଆପଣ ଦେଉଛନ୍ତି, ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣଙ୍କର ଅନୁଗ୍ରହ, ଆପଣଙ୍କର ସପୋର୍ଟ ଏହି ପ୍ରକାର ଆମ ସହିତ ମିଳୁଥିବା ବୋଲି ମୋର ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟେ ବହୁତ ଆବଶ୍ୟକ ଇମ୍ପୋର୍ଟାଣ୍ଟ ବିଷୟ ଆଜି ଆମେ ନିରୀକ୍ଷଣ କରିବା, ଯାହାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଏହି ଭିଡ଼ିଓରେ କହିଥିଲି ଯେ ପ୍ରଚାର କିପରି ପ୍ରସ୍ତୁତ କରିବେ। ସେଠି ଯେଉଁଟାକି ପଏଣ୍ଟସ୍ ଗୁଡ଼ାକ ଥିଲା, ପ୍ରଥମ ଥିଲା ଆମେ ପ୍ଲାନ୍ କରିବା ଆବଶ୍ୟକ, କେଉଁ ଜାଗାରେ ଯାଉଛେ, କେଉଁ ପ୍ରକାର କଂଗ୍ରିଗେସନ୍ରେ ଆମେ ପ୍ରଚାର କରୁଛୁ। You have to plan first of all. ଆଉ ଦ୍ୱିତୀୟ ବିଷୟରେ ଥିଲା we have to pray, ଆମକୁ ପ୍ରାର୍ଥନା କରିବାର ଥିଲା ଯେଉଁ ଜାଗାକୁ ଯାଉଛୁ ସେଇ ଜାଗା ପାଇଁ, ଲୋକମାନଙ୍କ ପାଇଁ, ଯେଉଁ ପ୍ୟାସେଜ୍ ଆପଣ ନେଉଛନ୍ତି ପ୍ୟାସେଜ୍ ପାଇଁ you have to pray. After that ଆମର ଯେଉଁ ବିଷୟ ଥିଲା ରିଡ଼ିଂ ଥିଲା, ସ୍କ୍ରିପ୍ଚରକୁ ରିଡ଼ିଂ କରିବା ସମୟରେ। ଆଉ ଅଲରେଡ଼ି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ପଢ଼ିବା ସମୟରେ କେଉଁ ବିଷୟକୁ ଆପଣ ଧ୍ୟାନ ଦେବେ, ନ୍ୟୁଜ୍ ପେପର୍ ପଢ଼ିଲା ଭଳି ପଢ଼ିବେ ନା କୌଣସି ବହି ପଢ଼ିଲା ଭଳି ପଢ଼ିବେ, କେଉଁ ପ୍ରକାର ଆପଣ ପଢ଼ିବେ, ଆଉ ପଢ଼ିବା ସମୟରେ which things you will keep in your mind, କେଉଁ ବିଷୟ ଆପଣ ମନରେ ଧ୍ୟାନରେ ରଖିକି ଆପଣ ପଢ଼ିବେ, କେଉଁ ବିଷୟ ନିରୀକ୍ଷଣ କରିକି ପଢ଼ିବେ, ସେଇଟା ମୁଁ ଆପଣଙ୍କୁ ଅଳ୍ପ ବହୁତ ଏ ଭିଡ଼ିଓରେ କହିଥିଲି, ଡିଟେଲ୍ ନାହିଁ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆକୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଡେଫିନେଟଲି କହିବି। ତ କେଉଁ ବିଷୟ ଆପଣ ନିରୀକ୍ଷଣ କରିବେ ରିଡ଼ିଂ ସମୟରେ, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ମୁଁ ସେଠି କହିଥିଲି ଆପଣ ଯେତେ ବେଶୀ ବାଇବେଲ ପଢ଼ିବେ ପ୍ରଚାର ପାଇଁ, ସେତିକି ଆପଣଙ୍କ ପାଇଁ ତା ବେନିଫିସିଆଲ୍। ଆପଣ ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ, ଦୁଇଥର, ଯେତେ ଅଧିକ ଆପଣ ପଢ଼ିବେ ସେତିକି ବେନିଫିସିଆଲ୍। କିନ୍ତୁ ମୁଁ ମୋ ଆଡ଼ୁ କହିଥିଲି ଆଟଲିଷ୍ଟ ଆପଣମାନଙ୍କୁ ତିନିଥର, 3 ଟାଇମ୍ସ ଆଟଲିଷ୍ଟ ଆପଣମାନେ ପଢ଼ିବା ଆବଶ୍ୟକ, ଯାହାକି ମୁଁ ରିକମେଣ୍ଡ କରିଥିଲି। ଆଉ ମୁଁ ଏହା ବି କହିଥିଲି you can read more than that for your better clarification. So ସେଇ ତିନିଥର ମୁଁ ଯେଉଁଟା ଆପଣଙ୍କୁ କହିଥିଲି, ତିନିଥର ପଢ଼ିବା ସମୟରେ which things you will keep in your mind, କେଉଁ ବିଷୟ ଆପଣ ନିରୀକ୍ଷଣ କରିବେ, ଦ୍ୟାଟ୍ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା। ତ ପ୍ରିୟରେ ମୋର ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ, ଆଉ ମୁଁ ଖାସ କରି ମୁଁ ମୋ ପାଳକମାନଙ୍କୁ ମୁଁ ଟାର୍ଗେଟ୍ କରୁଛି, those are pastors, ଯେଉଁମାନେ ପାଳକତ୍ୱର ସେବା କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମୁଁ, ଆଉ ଯେଉଁମାନେ ହୁଏତ ସମସ୍ତେ ପାଳକମାନେ ଟ୍ରେନିଂ ଯିବାର ସୁଯୋଗ ପାଇପାରିଲେ ନାହିଁ, ବାଇବେଲ ଥିଓଲୋଜି କରିବାର ସୁଯୋଗ ପାଇପାରି ନାହାନ୍ତି, ସେମାନଙ୍କୁ ମୁଁ ବିଶେଷ କରିକି ମୋର ଅନୁରୋଧ, ଆପଣ ନିଶ୍ଚୟ ପ୍ରଚାର କରିବା ଶିଖିବେ, ଆପଣମାନଙ୍କ ପାଇଁ ନିଶ୍ଚୟ ଏହା ଆଶୀର୍ବାଦ ବିଷୟ। ଏବଂ ମୁଁ ଏହା କହୁନାହିଁ ଆପଣଙ୍କୁ ପ୍ରଚାର କରିବା ଆସୁନାହିଁ, ଆଉ ଏହା କରିବା ଦ୍ୱାରା କୁଆଡ଼େ ନା କୁଆଡ଼େ ଆପଣଙ୍କର ପ୍ରଚାର କାର୍ଯ୍ୟ ଆହୁରି ଅଧିକ ସୁନ୍ଦର ନିର୍ଭୁଲ ହେବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଆପଣ ଦେଖନ୍ତୁ, ମୋର ଏହା କାମନା ଅଟେ। ତ ପ୍ରଥମ ରିଡ଼ିଂରେ ଯେତେବେଳେ ଆପଣ first time you will read a scripture for the preaching, ଯେଉଁ ପ୍ୟାସେଜକୁ ଆପଣ ବାଛିଲେ ନାଇଁ ଏହି ପ୍ୟାସେଜ୍ ନେଲେ ମୋର ସେହି କଂଗ୍ରିଗେସନ୍ ପାଇଁ ଉପଯୁକ୍ତ ହେବ, ସେଇ ପ୍ୟାସେଜକୁ ଆପଣ ଯେତେବେଳେ first time you will read, okay, what you have to read, I will tell. First reading, find what the story is about. ଯେତେବେଳେ ଆପଣ ପ୍ରଥମ ରିଡ୍ କରୁଛନ୍ତି ସେ ପ୍ୟାସେଜକୁ, ଆପଣ ସେ ପ୍ରଥମ ରିଡ଼ିଂରେ ଷ୍ଟୋରିଟା କ'ଣ, what is the story, କେଉଁ ଷ୍ଟୋରି, କେଉଁ ବିଷୟ ସେଠି ଲେଖାଯାଇଛି, what is the subject, କେଉଁ ବିଷୟ ସେଠି ଲେଖାଯାଇଛି, କାହାଣୀଟା କ'ଣ, you try to understand. ସେଟା ଗୋଟେ ସୁସ୍ଥତାର କାହାଣୀ କିମ୍ବା ସେଇଟା ଗୋଟେ କୌଣସି ଚମତ୍କାରର କାହାଣୀ କିମ୍ବା କୌଣସି ପ୍ରଭୁ ଜଗେଇଥିବା କାହାଣୀ, ସେଇଟା କେଉଁ ବିଷୟ, what is the story, healing story, provision story, କିଛି ଜଗେଇଥିବା ଷ୍ଟୋରି, ଶିକ୍ଷାର ଷ୍ଟୋରି, କ'ଣ ହେଉଛି, what is the story, କାହାଣୀ କ'ଣ ଘଟୁଛି, ଆପଣମାନଙ୍କୁ ସେଇଟା ବୁଝିବାକୁ ପଡ଼ିବ। କାହାଣୀ କ'ଣ, ଷ୍ଟୋରିଟା କ'ଣ, ଆପଣ ତାକୁ କ୍ଲିୟରଲି ବୁଝିବାକୁ ଚେଷ୍ଟା କରିବେ। ଫାର୍ଷ୍ଟ ରିଡ଼ିଂରେ କାହାଣୀଟା ଆପଣ ବୁଝିବାକୁ ଚେଷ୍ଟା କରିବେ। ଆଉ ଯଦି ଫାର୍ଷ୍ଟ ରିଡ଼ିଂରେ କାହାଣୀଟା ଆପଣ ବୁଝିପାରିଲେ ନାହିଁ, ସେକେଣ୍ଡ ରିଡ଼ିଂକୁ ଯାଆନ୍ତୁ। ସେକେଣ୍ଡ ରିଡ଼ିଂରେ ମଧ୍ୟ ଆପଣ କାହାଣୀଟାକୁ ବୁଝିବା ପାଇଁ ତ ଚେଷ୍ଟା କରିବେ। ତ ଫାର୍ଷ୍ଟ ଯେଉଁଟା ଆପଣ ଆଟେମ୍ପ୍ଟ କରିବେ, ଫାର୍ଷ୍ଟ ରିଡ଼ିଂ ଗୁଡ଼ା ଯେଉଁଟା ଆଟେମ୍ପ୍ଟ ଆପଣଙ୍କର ରହିବ, what is the story, କାହାଣୀ କ'ଣ ଅଛି, କାହାଣୀଟାକୁ ଡିଟେଲ୍ ଭାବରେ ବୁଝିବେ। ଅନେକ ପ୍ରଚାର ଗୁଡ଼ାକରେ ମୁଁ ଦେଖିଛି ଅନେକ ପାଳକମାନେ ପ୍ରଚାର କରୁଥିବେ ବିଷୟ, କିନ୍ତୁ କାହାଣୀକୁ ଜାଣିନଥିବେ, ତାପରେ କ'ଣ ଅଛି, ତା ଆଗରେ କ'ଣ ଅଛି, ତାପରେ ଘଟଣା ସେମାନେ ଡିଟେଲ୍ ଭାବରେ ଜାଣିନାହାନ୍ତି। ରିସେଣ୍ଟଲି ଆମେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲୁ, ଆଉ ସେଠି ଗୋଟେ ପ୍ରଚାରକ ପ୍ରଚାର କରୁଥିଲେ। ମୁଁ ଆପଣଙ୍କୁ ସେ କାର୍ଯ୍ୟକ୍ରମ ବିଷୟରେ ବି କହିବି ନାହିଁ କିମ୍ବା ସେ ପ୍ରଚାରକ ବିଷୟରେ କହିବି ନାହିଁ। ଯାଇଥିଲୁ, ତାଙ୍କେ ପ୍ରଚାର କରୁଥିଲେ ଗୋଟେ ବିଷୟରେ, ଆଣ୍ଡ ମୋତେ ଲାଗିଲା କାହିଁକି ସେ କୁଆଡ଼େ ନା କୁଆଡ଼େ ସ୍କ୍ରିପ୍ଚରକୁ ଠିକ୍ ସେ ପଢ଼ିନାହାନ୍ତି। ଯେଉଁଟା ଆମେ ସାଧାରଣ ଭାବରେ ଜାଣିଛୁ, ସେଇଟା ଯେଉଁଟା ତାଙ୍କେ ସେଇଟା ଉଲ୍ଟା ପାଲ୍ଟା କହିଲା ଭଳିଆ ମୋତେ ଲାଗୁଥିଲା। ଆଉ ପ୍ରଭୁଙ୍କ ଦାସମାନଙ୍କୁ ମୁଁ ଆପଣଙ୍କୁ ଡାଇରେକ୍ଟଲି ସେ କହିଲେ ଏ କହିଲେ ବୋଲି କହିବି ନାହିଁ ଆପଣ, କାହିଁକିନା ସେ ଭିଡ଼ିଓକୁ ଦେଖିବେ, ମୁଁ ଆପଣଙ୍କୁ ସେଟା ହେବ। ତ କ'ଣ ମୁଁ କହୁଛି, ଆମେ କାହାଣୀକୁ ବୁଝିବା ଆବଶ୍ୟକ। ଆପଣ ପ୍ରଚାର କରିବା ପୂର୍ବରୁ you should know the story which you are going to ପ୍ରଚାର କରିବା। ଯେଉଁଟା ଆପଣ ଯାଉଛନ୍ତି, ସେ କାହାଣୀକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ପଏଣ୍ଟସ୍ ବାହାର କରିବେ, ବିଚାର ବାହାର କରିବେ। ପ୍ରଥମେ କାହାଣୀ ଆପଣ ଜାଣନ୍ତୁ, ଷ୍ଟୋରିଟା ଆପଣ ଜାଣନ୍ତୁ। So the first attempt of your reading is to find out what the story is. ପ୍ରଥମ ଯେଉଁଟା ଆପଣଙ୍କର ଚେଷ୍ଟା ରହିବ, ସେଇଟା ହେଉଛି ଷ୍ଟୋରିଟା କ'ଣ, that you have to find out in first reading what story is happening. ଆଉ ଦ୍ୱିତୀୟ ଆଟେମ୍ପ୍ଟ ଯେଉଁଟା ଆପଣଙ୍କର ରହିବ, ଷ୍ଟୋରିର ଯେଉଁ ଷ୍ଟୋରିଟା କେଉଁ ପ୍ରୋସେସ୍ରେ ହେଉଛି, how the story is taking place, how the story କେଉଁ ଷ୍ଟେପ୍ସ କେଉଁ ପ୍ରକାର, କେଉଁ ମାଧ୍ୟମରେ ଷ୍ଟୋରିଟା ହେଉଛି, ତାକୁ ଆପଣ ନିରୀକ୍ଷଣ କରିବେ। ଶୁଣନ୍ତୁ, ଏହା ହେଉଛି ବହୁତ ଆବଶ୍ୟକ ବିଷୟ ମୁଁ ଆପଣମାନଙ୍କୁ କହୁଛି। ଏହା ଯଦି ଆପଣ କରିବା ଦ୍ୱାରା ଆପଣଙ୍କର ପ୍ରଚାର କାର୍ଯ୍ୟରେ କେତେ ପରିବର୍ତ୍ତନ ଦେଖାଦେବ, ଆପଣ ନିଜେ ସେଇଟା ଫିଲ୍ କରିବେ। ମୁଁ ପାଠ ସାଠ ପଢ଼ିକି ମଧ୍ୟ ଯେତେବେଳେ ବାଇବଲ ଟ୍ରେନିଂକୁ ଯାଇଥିଲି, ମୁଁ ବାଇବଲ ଟ୍ରେନିଂ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଗୋପାଳପୁରରେ ମୁଁ ଗୋଟେ ବର୍ଷର ବାଇବଲ ଟ୍ରେନିଂ କରିଥିଲି। କିନ୍ତୁ ଯେତେବେଳେ ମୁଁ BTH ପାଇଁ ଗଲି ଆଉ ସେଠି ଯେତେବେଳେ ଏହି ସବଜେକ୍ଟ, ଏହି ବିଷୟ ମୁଁ ଶୁଣିଲି, ବୁଝିଲି, ତାପରେ ମୁଁ 100% କହିବି ମୋର ପ୍ରଚାର କରିବା ଶୈଳୀ, ପ୍ରଚାର କରିବା ବିଷୟ ହିଁ ବଦଳିଗଲା। ତ ମୁଁ ଡେଫିନେଟଲି ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବେନିଫିସିଆଲ୍ ରହିବ। ତ ଧ୍ୟାନ କରି ଆପଣ ଶୁଣନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଦାସମାନେ। ଯେତେବେଳେ ଆପଣ କାହାଣୀକୁ ଜାଣିପାରିଲେ, କାହାଣୀକୁ ଜାଣିଲା ପରେ ସେକେଣ୍ଡ ଆଟେମ୍ପ୍ଟ ଆପଣଙ୍କର କ'ଣ ହେବାର ଅଛି? ସେକେଣ୍ଡ ଆଟେମ୍ପ୍ଟ ଆପଣ କେଉଁ ଭଳି ଏ ଘଟଣାଟା ଘଟୁଛି, କେଉଁ ମାଧ୍ୟମରେ ଏ ଘଟଣାଟା ଘଟୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ତାହା ନିରୀକ୍ଷଣ କରିବାକୁ ପଡ଼ିବ। ଛୋଟ ଏକ୍ଜାମ୍ପଲ୍ ଦେବି, ଏକ୍ଜାମ୍ପଲ୍ଟା ଆପଣଙ୍କୁ କ୍ଲିୟର୍ ହେବ। ଯେତେବେଳେ ଗୋଟେ ନାରୀ ଯୀଶୁଙ୍କ ପାଖକୁ ଯାଉଛି, ନିଜ ଝିଅକୁ ଭୂତ, ଭୟଙ୍କର ଭାବରେ ଭୂତ ଧରିଛି। ଆପଣ ସେ କାହାଣୀକୁ ଜାଣିଛନ୍ତି, ପଦପର୍ବ ମୁଁ ଜାଣିନି, ଏବେ କହିବିନି, ପଦପର୍ବ ମୋତେ ମନେ ନାହିଁ। ତ ଯେତେବେଳେ ଯୀଶୁଙ୍କ ପାଖକୁ ଯାଉଛି, ଆଉ ଯୀଶୁ କ'ଣ କରୁଛନ୍ତି? ଫାର୍ଷ୍ଟ ଟାଇମ୍ରେ ଯେ ତାକୁ ସୁସ୍ଥ ଦେଉଛନ୍ତି କି ନାହିଁ? ଯୀଶୁ ଯାଉଛନ୍ତି, ଇଏ ତା ପଛରେ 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 ଯାଉଛି। ଯେଉଁ ପ୍ରୋସେସଟା ମୁଁ ଆପଣଙ୍କୁ କୁହନ୍ତି, କେମିତି ସେ ହିଲିଂଟା ପାଉଛି, କେମିତି ଯୀଶୁ ତାର ପ୍ରାର୍ଥନା ଶୁଣୁଛନ୍ତି, ପ୍ରୋସେସଟା ଦେଖନ୍ତୁ। ସେ ଯୀଶୁଙ୍କ ପଛରେ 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 ଯାଉଛି, ଯୀଶୁ ତାର କଥା ଶୁଣୁନାହାନ୍ତି। ସେ ଚିଲଉଛି, ଯୀଶୁ ତାର କଥା ଶୁଣୁନାହାନ୍ତି। ଶିଷ୍ୟମାନେ ମଧ୍ୟ କହିଲେ, ଯୀଶୁ ଶିଷ୍ୟମାନଙ୍କର କଥା। ପ୍ରୋସେସଟା ଦେଖନ୍ତୁ, ପ୍ରୋସେସଟା ଦେଖନ୍ତୁ, ଷ୍ଟେପ୍ସଟା ଦେଖନ୍ତୁ। ତ ଏଠି ଆପଣ ତାକୁ ପଏଣ୍ଟସ୍ ଗୁଡ଼ାକ କ୍ରିଏଟ୍ କରିପାରିବେ। ତାପରେ ଯୀଶୁଙ୍କ ପାଖରେ ପହଞ୍ଚିଲା ପରେ ଯୀଶୁ ତାକୁ କହିଲେ, ମୋ ସୁସ୍ଥ କର, ଏମିତି ଏମିତି ତାର ସମସ୍ୟା କଲେ। ତାପରେ ଯୀଶୁ କ'ଣ କହିଲେ? ମୁଁ ପିଲାମାନଙ୍କର ଖାଇବା କୁକୁରମାନଙ୍କୁ ଦେବି ନାହିଁ। ତାପରେ ସେ କହୁଛି, ହଉ, ମୁଁ କୁକୁର, ମୋତେ ଗୁଣ୍ଡି ଗୁଣ୍ଡା ଖାଇବାକୁ ଦିଅନ୍ତୁ। ତାପରେ ଯୀଶୁ ତାର ବିଶ୍ୱାସକୁ ଦେଖି ତାକୁ ସୁସ୍ଥ କରୁଛନ୍ତି। ଦେଖନ୍ତୁ, ଏଇଟା କେତେଟା ପ୍ରୋସେସରେ ଆସୁଛି। ପ୍ରଥମେ ସେ ଚିଲଉଛି, ସେ ତା ପଛରେ ପଛରେ ଯାଉଛି, ଆଉ ତାକୁ ଭିକ ଆଣ୍ଠୁ ମାଡ଼ିକି ଆଣ୍ଠୁ ମାଡ଼ିକି ତାଙ୍କ ଯୀଶୁଙ୍କୁ ମାଗୁଛି। ଆଉ ଯୀଶୁ ତାକୁ ଅଫେଣ୍ଡ କରୁଛନ୍ତି, ଯୀଶୁ ତାକୁ ନିନ୍ଦା କଲା ବେଳେ କଥା କହୁଛନ୍ତି। ସେ ହାର ମାନୁନାହିଁ, ସେ ଆହୁରି ବହୁତ ବଡ଼ ବିଶ୍ୱାସର କଥା କହୁଛି, ତାପରେ ଯାଇକି ତାକୁ ମିଳୁଛି। ତ ଏ ପ୍ରୋସେସଟା ଆପଣ ଦେଖିବେ ବୋଇଲେ ଆପଣଙ୍କୁ ବୁଝିବେ, ଆଉ ଏତେ ବିଷୟ ଏଠି ରହିଯାଇଛି। ତାହେଲେ ଆମକୁ ମଧ୍ୟ ଯୀଶୁଙ୍କ ପଛରେ ପଛରେ ଯିବାକୁ ପଡ଼ିବ, ଆମକୁ ମଧ୍ୟ ଯୀଶୁଙ୍କୁ ଡାକିବାକୁ ପଡ଼ିବ, ଆମକୁ ମଧ୍ୟ ଆଉ ଯଦି ମିଳୁନାହିଁ ଆହୁରି ଆଣ୍ଠୁ ଭାଙ୍ଗିକି ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ, ଆହୁରି ଆମକୁ ଯାହା ବି ସମସ୍ୟା ଆସିବ ତାକୁ ସହିକି ଆମକୁ ଠିଆ ହେବାକୁ ପଡ଼ିବ। ତାପରେ ହିଁ ଆମକୁ ଆଶୀର୍ବାଦ ଆମେ ପାଇପାରିବା। କେତେ ସୁନ୍ଦର ବିଷୟ। ସୋ ପ୍ରୋସେସଟା ଆପଣ ଦେଖିବେ, କେଉଁ ପ୍ରୋସେସରେ ସେ ବିଷୟଟା ହେଉଛି, କେଉଁ ମାଧ୍ୟମରେ, କେଉଁ ପ୍ରୋସେସରେ କି କେଉଁ ଅର୍ଡ଼ରରେ ଆପଣଙ୍କର ସେ ଷ୍ଟୋରିଟା ଘଟୁଛି, ତାକୁ ଆପଣ ଅବଜର୍ଭ କରିବେ। ଆଉ ଗୋଟେ ଡେଫିନେଟଲି ମୁଁ ଆଉ ଗୋଟେ ପ୍ୟାସେଜକୁ ନେଇକି ଆକୁ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ପ୍ୟାସେଜକୁ ନେଇକି କେଉଁ ଭଳି ପ୍ରଚାର କରାଯିବା ଆବଶ୍ୟକ। ଏଇ ଖାସ କରିକି ଏଇ ରିଡ୍ ଉପରେ ମୁଁ ଗୋଟେ ପ୍ୟାସେଜକୁ ନେଇକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ବୁଝେଇବି। ଆଉ ଆପଣ ଯଦି ଏଠି ଆପଣ କ୍ଲିୟରଲି ବୁଝିପାରୁନାହାନ୍ତି, ପ୍ୟାସେଜରେ ନେଇକି କଲାବେଳେ ଆପଣ ନିଶ୍ଚୟ ବୁଝିପାରିବେ। ସୋ ୱେଟ୍ ଫର୍ that. କିନ୍ତୁ ଏଠି ବି ଆପଣ ଯଥେଷ୍ଟ ବୁଝିବେ ଆଉ ସେ ଏଠି ବି ଆପଣ ଯଥେଷ୍ଟ ବୁଝିପାରିବେ। ଶୁଣନ୍ତୁ, ତ ପ୍ରଥମ ଆଟେମ୍ପ୍ଟ ଆପଣ ଷ୍ଟୋରିଟା, କାହାଣୀଟା ବୁଝିବେ। ସେକେଣ୍ଡ ଆଟେମ୍ପ୍ଟରେ ଆପଣ ଷ୍ଟୋରି କେଉଁ ଭଳି ଘଟୁଛି, what are the steps, what are the orders ଏଇଟା ଘଟୁଛି, ସେଇଟା ଆପଣମାନେ ଦେଖିପାରିବେ। ତୃତୀୟ ଆଟେମ୍ପ୍ଟ ଆପଣ କରି କରି ଫାଇଣ୍ଡ ଆଉଟ୍ the people. ତୃତୀୟ ଆଟେମ୍ପ୍ଟରେ ସେଇ ଷ୍ଟୋରିରେ ହୁ ଆର୍ ଦ କ୍ୟାରେକ୍ଟର୍ସ, ସେ ଷ୍ଟୋରିରେ କିଏ କିଏ ଅଛନ୍ତି, ଆପଣ ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସେହି କାହାଣୀକୁ ହିଁ ଯାଆନ୍ତୁ ଯେଉଁ ଜାଗାରେ ଯୀଶୁ ସେଇ ସ୍ତ୍ରୀକୁ, ଝିଅକୁ ସୁସ୍ଥ କରୁଛନ୍ତି। ଆଉ ସେଠି କିଏ କିଏ ଅଛନ୍ତି? ସେଠି ସେ ପ୍ରଥମ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ହେଉଛି ଆମର ସେ ସ୍ତ୍ରୀ ଲୋକଟା, ବିଜାତି ସ୍ତ୍ରୀ ଲୋକଟା, କିଣାନୀ ସ୍ତ୍ରୀ ଲୋକଟା ବୋଧେ। ଆଉ ତାପରେ ସ୍ୱୟଂ ଯୀଶୁ ଅଛନ୍ତି, ଦୁଇଟା କ୍ୟାରେକ୍ଟର ହେଇଗଲା, ସ୍ୱୟଂ ଯୀଶୁ ଅଛନ୍ତି, ତାପରେ ଶିଷ୍ୟମାନେ ବି ମଝିରେ ଆସୁଛନ୍ତି, କହୁଛନ୍ତି, ଶିଷ୍ୟମାନେ ବି ଆସିକି କହୁଛନ୍ତି, ଆର ପ୍ରାର୍ଥନା ଶୁଣନ୍ତୁ, ତାକୁ ବିଦାୟ କରିଦିଅନ୍ତୁ। ତ ଏଠି ତିନିଟା କ୍ୟାରେକ୍ଟର୍ସ ଆପଣ ଦେଖୁଛନ୍ତି, ତିନିଟା କ୍ୟାରେକ୍ଟର ସେଠି ଆପଣ ଦେଖୁଛନ୍ତି, ସ୍ତ୍ରୀ ଲୋକଟା, ଯୀଶୁ ଆଉ ଶିଷ୍ୟମାନେ। ତ ଏମିତି ଆପଣ ଫାଇଣ୍ଡ ଆଉଟ୍ କରିବେ, ଯେଉଁ ଷ୍ଟୋରିଟା ଆପଣମାନେ, ଯେଉଁ ପ୍ୟାସେଜ୍ ଆପଣମାନେ ନେଇଛନ୍ତି, ଯେଉଁ ଷ୍ଟୋରିଟା ଆପଣମାନେ ପଢ଼ିଲେ, ସେ ପ୍ୟାସେଜ୍ ଆଉ ସେ ଷ୍ଟୋରି ଭିତରେ କେତେଟା କ୍ୟାରେକ୍ଟର୍ସ ମାନେ ସେଠି ଅଛନ୍ତି, କେତେଟା ଲୋକ, ସେ କେତେ ପ୍ରକାର ଲୋକ ସେଠି ଅଛନ୍ତି, ତାକୁ ଆପଣ ଫାଇଣ୍ଡ ଆଉଟ୍ କରିବେ। ଆଉ କାହିଁକି ଫାଇଣ୍ଡ ଆଉଟ୍ କରିବେ ଆପଣ ଶୁଣନ୍ତୁ, ଏଠି ବହୁତ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଆପଣଙ୍କୁ ଆଗକୁ ମୁଁ କହୁଛି। ଆଉ ଏହା କେତେ ଆପଣଙ୍କ ପ୍ରଚାର ଶୈଳୀକୁ ବଦଳାଇ ଦେବ, ଏହା କେତେ ଆପଣଙ୍କ ପ୍ରଚାର ବିଷୟକୁ ବଦଳାଇ ଦେବ, you will know that. କାହିଁକିନା ଆମେ ଏ ବିଷୟକୁ ଏକ୍ସପିରିଏନ୍ସ କରୁଛୁ, ଆମେ ଏ ପ୍ରକାର ପ୍ରଚାର କରୁଛୁ, ଆଉ ଏହା କେତେ ଆପଣଙ୍କ ପ୍ରଚାର ଜୀବନକୁ ବଦଳାଇ ଦେବ, ସେଇଟା ଆପଣ ନିଶ୍ଚୟ ଫିଲ୍ କରିବେ। ପ୍ରଥମେ କ'ଣ କରିବେ? ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ପ୍ରଥମେ ଆପଣ ଷ୍ଟୋରିକୁ ବୁଝିବେ, ସେକେଣ୍ଡଲି ଆପଣ କେଉଁ ଭଳି ସେ ଷ୍ଟୋରିଟା ଘଟୁଛି ଆପଣ ଦେଖିବେ, ଆଣ୍ଡ ଥର୍ଡ଼ ଆଟେମ୍ପ୍ଟରେ ଆପଣ କ'ଣ କରିବେ? କେଉଁ କେଉଁ କ୍ୟାରେକ୍ଟର୍ସ, କେଉଁ କେଉଁ ଲୋକମାନେ ଏଠି ଅଛନ୍ତି, ତାହା ଆପଣ ନିରୀକ୍ଷଣ କରିବେ। Who are these people? They are related one another. When did they come in the story and when did they leave from the story? Where did they come from and where did they go? Find out the scriptures truth. Okay, ତାପରେ କ'ଣ କରିବେ? କେଉଁ କେଉଁ ଲୋକ ସେଠି ଅଛନ୍ତି ସେଟା ଜାଣିଲା ପରେ ଆପଣ କ'ଣ କରିବେ? ଚତୁର୍ଥ ଆଟେମ୍ପ୍ଟ ଆପଣ କ'ଣ କରିବେ? ଚତୁର୍ଥ ଆଟେମ୍ପ୍ଟରେ find out the scriptures truth. ଅନେକ ସେଠି ସତ୍ୟତା ଛୁପି ରହିଅଛି। ଆପଣ ସେ ସତ୍ୟତାକୁ, ପଏଣ୍ଟସ୍ ଗୁଡ଼ାକୁ ଆପଣ କାଢ଼ିବେ। ପଏଣ୍ଟସ୍ ଗୁଡ଼ାକ ଆପଣ ଧ୍ୟାନରେ ଆପଣ କାଢ଼ିବେ। କେଉଁ ପ୍ରକାର ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହିଲି ଯେମିତିକି ଷ୍ଟୋରିଟା, ମୁଁ ଆପଣଙ୍କୁ ଏ ଷ୍ଟୋରିଟା କହିଲି, ଏକ୍ଜାମ୍ପଲ୍ ମୁଁ ସେଇଟା ଯେଉଁଟା ଦେଲି ସେଇଟା ହିଁ ଦେବି ଏବେ। ଏବେ ସେଠି ଷ୍ଟୋରିରେ କ'ଣ ହେଉଛି? ସେ ଷ୍ଟୋରିରେ ଯୀଶୁ ଗୋଟେ ବିଜାତୀୟ ଅଞ୍ଚଳକୁ ଯାଉଛନ୍ତି, ଆଉ ବିଜାତୀୟ ଅଞ୍ଚଳରେ ପହଞ୍ଚୁ ପହଞ୍ଚୁ ଦୂରରୁ ଗୋଟେ ସ୍ତ୍ରୀ ଲୋକଟା ଦେଖୁଛି ଯୀଶୁଙ୍କୁ। ଆଉ ଦୂରରୁ ଯେତେବେଳେ ଯୀଶୁଙ୍କୁ ଦେଖିଲା ସେ, ଆଉ ସେ ଯୀଶୁଙ୍କ ପାଖରେ ପଳେଇ ଆସୁଛି। ଦେଖନ୍ତୁ, ଏଇଟା ଚତୁର୍ଥ ପଏଣ୍ଟରେ ମୁଁ ଆପଣଙ୍କୁ କହୁଛି। ପଞ୍ଚମ ପଏଣ୍ଟରେ ଆଉ ଗୋଟେ ବିଷୟ ଅଛି। ପଞ୍ଚମ ଆଟେମ୍ପ୍ଟରେ କ'ଣ କରିବେ? ଫାଇଣ୍ଡ ଆଉଟ୍ ଦ ପ୍ରୋବ୍ଲେମ୍ସ। ଆପଣଙ୍କୁ ପ୍ରୋବ୍ଲେମ୍ସ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ପ୍ରୋବ୍ଲେମ୍ସର ଅର୍ଥ କ୍ୱଶ୍ଚିନ୍, ଯେଉଁଟା ଅଲରେଡ଼ି ମୁଁ ଆପଣଙ୍କୁ ଆଉ ଅନ୍ୟ ଭିଡ଼ିଓରେ ବି ମୁଁ କହିଛି। ଆପଣଙ୍କୁ କ୍ୱଶ୍ଚିନ୍ ଗୁଡ଼ାକ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଅଲରେଡ଼ି ମୁଁ ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି। ଦେଖନ୍ତୁ, ଗୋଟେ ଯୀଶୁ ଲାଜାର ମଲା ପରେ ସେ ଜାଗାକୁ ଯାଉଛନ୍ତି ଆଉ ଗୋଟେ ଜାଗାରେ ଠିଆ ହେଉଛନ୍ତି, ଆଉ ମାର୍ଥା ଆସିକି ଯୀଶୁଙ୍କୁ ଭେଟୁଛନ୍ତି। ଯୀଶୁଙ୍କୁ ଭେଟିଲା ପରେ ମାର୍ଥା ସହିତ ଯୀଶୁଙ୍କର କଥାବାର୍ତ୍ତା ହେଉଛି, ଆଉ ଯୀଶୁଙ୍କୁ କଥାବାର୍ତ୍ତା ହେଲା ପରେ ମାର୍ଥା ପୁନର୍ବାର ଯାଉଛି, ଆଉ ଗଲା ପରେ ମରିୟମ ଆସୁଛି। ଆଉ ସେତେବେଳେ ଗୋଟେ ବାକ୍ୟ ଲେଖାଯାଇଛି, ସେ ବାଇବେଲରେ ଲେଖାଯାଇଛି ଯେ ଯୀଶୁ ସେହି ଜାଗାରେ ହିଁ ଥିଲେ ଯେଉଁ ଜାଗାରେ ମାର୍ଥା ଯୀଶୁଙ୍କୁ ଭେଟି ଯାଇଥିଲେ। ଯୀଶୁ କୌଣସି ପ୍ରକାର ଘୁଞ୍ଚି ନାହାନ୍ତି ନା ଆଗକୁ ଯାଇନାହାନ୍ତି। ତ ଏଠି ଡେଫିନେଟଲି ଗୋଟେ ପ୍ରଶ୍ନ ଆସୁଛି, କାହିଁକି?